ଆଜି ଫାର୍ଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। +2 arts, science, commerce, Sanskrit ଆଉ ଭୋକେସନାଲ କଲେଜର ଆଡମିସନ୍ ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଟୋଟାଲ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଥିଲେ 3,84,279 ଏବଂ ସିଲେକ୍ଟ ହୋଇଛନ୍ତି 3,47,624। ଆର୍ଟ୍ସରେ ସେମାନେ ମଲ୍ଟିପୁଲ ଆପ୍ଲିକେସନ୍ କରିଥିବା ଯୋଗୁଁ ଟୋଟାଲ ଆପ୍ଲିକେସନ୍ ହେଉଛି 14,43,600, ଯେଉଁଟାକି 5ରୁ 10 ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ, ତାଙ୍କର ଅପସନ୍ ନେଇପାରିବେ। କମର୍ସରେ ସେଭଳି 1,21,959, ସଂସ୍କୃତରେ 28,119, ସାଇନ୍ସରେ 4,42,150, ଭୋକେସନାଲରେ 23,469। ସେମିତି stream wise total number of student selected: ଆର୍ଟ୍ସରେ 2,23,575, commerce 25,062, Sanskrit 8,438, science 84,789, ଭୋକେସନାଲରେ 5,762। ତନ୍ମଧ୍ୟରୁ ମେଲ୍ ହେଲେ 1,71,173 ଏବଂ ଫିମେଲ୍ ହେଲେ 1,76,444। କଟ୍ ଅଫ୍ ମାର୍କ ଆର୍ଟ୍ସରେ ଫାର୍ଷ୍ଟ ଯାଇଛି ଆମର Ravenshaw higher secondary school Cuttack, 72.95 general. ସେହିଭଳି ଆମର ରାଉରକେଲାର ST category ପାଇଁ କଟ୍ ଅଫ୍ ମାର୍କ ହାଇଏଷ୍ଟ ଯାଇଛି 62.67 ଏବଂ SC category ପାଇଁ 58.33, ଯେଉଁଟାକି ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ସେହିଭଳି ଭାବେ ସାଇନ୍ସ ଷ୍ଟ୍ରିମ୍ରେ ହାଇଏଷ୍ଟ ଯାଇଛି Ravenshaw higher secondary school Cuttack, 89%। ST କାଟେଗୋରୀରେ ଯାଇଛି ଖୋର୍ଦ୍ଧାର ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର, 72.4 ଏବଂ SC category ଯାଇଛି ଆପଣଙ୍କର Ravenshaw higher secondary school Cuttack, 80%। Commerce ଷ୍ଟ୍ରିମ୍ରେ ଆମର ହାଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସାର ଜେନେରାଲ କାଟେଗୋରୀ ପାଇଁ 75.83 ଏବଂ ସୁନ୍ଦରଗଡ଼ର government higher secondary school Rourkela 63.67 ST category ପାଇଁ ଏବଂ SC category ପାଇଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ 57.8%। ସାଂସ୍କ୍ରିଟରେ ହାଏଷ୍ଟ ଯାଇଛି BN Sanskrit higher secondary school general କାଟେଗୋରୀରେ 44.29% ଏବଂ ଜଗନ୍ନାଥ ଆଦର୍ଶ Sanskrit higher secondary school ST category ପାଇଁ ଯାଇଛି 34.67 ଓ ମୟୂରଭଞ୍ଜର ମୋରଡ଼ାର ଜଗତେଶ୍ୱର ଭଞ୍ଜ ଭାରତୀ ସାଂସ୍କ୍ରିଟ ବିଦ୍ୟାପୀଠ ହାୟର ସେକେଣ୍ଡାରୀ ସ୍କୁଲ, ତାର କଟ୍ ଅଫ୍ ମାର୍କ ଯାଇଛି SC category ପାଇଁ 37.2%। ଭୋକେସନାଲ ଏଜୁକେସନରେ ଆମର ମୟୂରଭଞ୍ଜର କପ୍ତିପଦାର government vocational higher secondary school ଯାଇଛି 63.83 ଜେନେରାଲ କାଟେଗୋରୀରେ। SC କାଟେଗୋରୀରେ ଯାଇଛି କେନ୍ଦ୍ରାପଡ଼ାର ଗଭର୍ଣ୍ଣମେଣ୍ଟ ସରି ଗଭର୍ଣ୍ଣମେଣ୍ଟ କେନ୍ଦ୍ରାପଡ଼ାର government vocational higher secondary school Kendrapara 68.67। ସେହିଭଳି ଭାବେ ଆମର ST category ପାଇଁ ଯାଇଛି 52.5% ହାଏଷ୍ଟ, ସେଟା ହେଉଛି government vocational higher secondary school Nuasahi, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଭୁକ୍ତ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକକୁ ଆପଣଙ୍କମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମର 21 ତାରିଖ ଠାରୁ ଆରମ୍ଭ ହେଉଛି ଆଡ଼ମିସନ୍ ପ୍ରକ୍ରିୟା। ସେମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଏଇ କୋଭିଡ ପରିପ୍ରେକ୍ଷୀରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ତାକୁ ଫଲୋ କରି ଘଣ୍ଟାଏ ଭିତରେ 15 ଜଣ ଲେଖା ସେମାନେ ପ୍ରତ୍ୟେକ ସାମ୍ ରିସୋର୍ସ ସେଣ୍ଟରରେ ଆଡ଼ମିସନ୍ କରିପାରିବେ। ଆମର ପ୍ରତ୍ୟେକ ସାମ୍ ରିସୋର୍ସ ସେଣ୍ଟରକୁ ଆମେ ଅନୁରୋଧ କରିଛୁ ଏବଂ ଆମେ କମିଟେଡ୍ ଯେ କୋଭିଡ ଗାଇଡଲାଇନ୍ ପରିପ୍ରେକ୍ଷୀରେ ସମସ୍ତେ ଫେସ୍ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜର ୟୁଜ୍ କରିବେ ଏବଂ ସବୁ ପ୍ରକାର ଯାବତୀୟ କୋଭିଡ ଗାଇଡଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରି ଆଡମିସନ୍ କରିବେ।